ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏକାଦଶୀ ଉପବାସ ପାଳନ କରୁଛନ୍ତି, ତେବେ ଆଜିର ଭିଡ଼ିଓରୁ 2023 ମସିହାର ପ୍ରତ୍ୟେକ ମାସର କେତେ ତାରିଖରେ ଏକାଦଶୀ ପଡ଼ୁଛି ଜାଣି ରଖନ୍ତୁ। ତା ସହିତ ଏକାଦଶୀ ଉପବାସର ପରଦିନ ପାରଣ କରିବାର ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରହିଛି। ଅନେକ ବ୍ରତଧାରୀ ପାରଣ ସମୟ ଜାଣିପାରୁନଥିବାରୁ ସୂର୍ଯ୍ୟ ଉଦୟ ହେବା ପରେ ସ୍ନାନ ସାରି ପାରଣ କରିଥାନ୍ତି। ମାତ୍ର ପାରଣ କରିବାର ସ୍ୱତନ୍ତ୍ର ସମୟ ରହିଛି। ଯେତେବେଳେ ସେତେବେଳେ ପାରଣ କରିଦେଲେ ଏକାଦଶୀ ପାଳନର ମହତ୍ତ୍ୱ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ନିର୍ଦ୍ଦିଷ୍ଟ ସମୟରେ ପାରଣ କରିବା ପାଇଁ ଏହି ଭିଡ଼ିଓରେ ପାରଣ ସମୟ ବିଷୟରେ କୁହାଯାଇଛି। ସେହି ସମୟ ଅନୁସାରେ ପାରଣ କରିପାରିବେ। ଏହିଠାରେ କହି ରଖୁଛି, ପଞ୍ଚାଙ୍ଗ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏକାଦଶୀ ପାଳନ କରିବା ବେଳେ କ୍ୟାଲେଣ୍ଡରରେ କେତେକ ସ୍ଥଳେ 2 ଦିନ ଏକାଦଶୀ ପାଳନ ବିଷୟରେ ଲେଖାଯାଇଥାଏ। ପ୍ରଥମ ଦିନ ସ୍ମାର୍ତ ଏକାଦଶୀ ଲେଖାଯାଇଥିବା ବେଳେ ଦ୍ୱିତୀୟ ଦିନ ବୈଷ୍ଣବ ଏକାଦଶୀ ଲେଖାଯାଇଥାଏ। ଏପରି ସ୍ଥଳେ ଅଧିକାଂଶ ସାଧାରଣ ଲୋକେ ଅଡୁଆରେ ପଡ଼ିଯାଆନ୍ତି, କେଉଁ ଏକାଦଶୀ ପାଳନ କରିବେ ଜାଣିପାରନ୍ତି ନାହିଁ। ତେଣୁ ଏଠାରେ ମୁଁ କହି ରଖୁଛି, ପ୍ରଥମ କଥା ହେଲା ଦଶମୀ ତିଥିର ଅବଧି 55 ଘଣ୍ଟାରୁ ଅଧିକ ହେଲେ ବୈଷ୍ଣବମାନେ ଦ୍ୱାଦଶୀ ତିଥିରେ ଏକାଦଶୀ ପାଳନ କରିଥାନ୍ତି, ନଚେତ ଏକାଦଶୀରେ ହିଁ ଉପବାସ କରିଥାନ୍ତି। ତେଣୁ ଦ୍ୱିତୀୟ ଦିନରେ ଯଦି ଏକାଦଶୀ ପାଳନ ଲେଖାଯାଇଥାଏ, ତାହା ବୈଷ୍ଣବମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏଠାରେ ଯେଉଁ ବୈଷ୍ଣବ କଥା କୁହାଯାଉଛି, ଏମାନେ ହେଲେ ଗୃହସ୍ଥ ଧର୍ମଠାରୁ ଦୂରରେ ରହୁଥିବା ଲୋକ ବା ସନ୍ନ୍ୟାସ। ଏମାନେ ଭଗବାନ ବିଷ୍ଣୁକୁ ସର୍ବସ୍ୱ ସମର୍ପଣ କରି ବୈଷ୍ଣବ ସମ୍ପ୍ରଦାୟରେ ନିଜକୁ ସାମିଲ କରିଥାନ୍ତି। ସ୍ମାର୍ତ ହେଲେ ଗୃହସ୍ଥ ଧର୍ମ ବା ସାଂସାରିକ ନିୟମ ପାଳନ କରୁଥିବା ଲୋକ। ତେଣୁ ମନେ ରଖିବେ, କ୍ୟାଲେଣ୍ଡରରେ ଯେଉଁ ତାରିଖରେ ସର୍ବସମ୍ମତ ଏକାଦଶୀ ଲେଖାଯାଇଛି, ଜାଣିବେ ସେହି ଏକାଦଶୀ ଉଭୟ ବୈଷ୍ଣବ ଓ ସଂସାରୀ ଲୋକମାନେ ପାଳନ କରିବେ। ଯେଉଁ ତାରିଖରେ ସ୍ମାର୍ତ ଏକାଦଶୀ ଲେଖାଯାଇଛି, ତାହା କେବଳ ସଂସାରୀ ଲୋକମାନେ ପାଳନ କରିବେ ଏବଂ ବୈଷ୍ଣବ ଲେଖା ହୋଇଥିବା ତାରିଖରେ କେବଳ ବୈଷ୍ଣବମାନେ ପାଳନ କରିବେ। ଏହି ଭିଡ଼ିଓରେ ଆମେ କେବଳ ସଂସାରୀ ଲୋକମାନଙ୍କ ନିମନ୍ତେ ଏକାଦଶୀ ଓ ଷଡ଼ଜୟନ୍ତୀ ପାଳନର ତାରିଖ ଏବଂ ପାରଣର ସମୟ ଉପସ୍ଥାପନ କରିଛୁ। ତେବେ ଆସନ୍ତୁ ତମାମ 2023 ମସିହାର ଏକାଦଶୀ ତଥା ଷଡ଼ଜୟନ୍ତୀ ପାଳନ ବିଷୟରେ ଜାଣିବା। ଜାନୁଆରୀ 2/1/2023 ସର୍ବସମ୍ମତ ପୁତ୍ରଦା ଏକାଦଶୀ। ପାରଣ ତାରିଖ 3/1/2023 ସକାଳ 6ଟା 32 ମିନିଟରୁ 10ଟା 10 ମିନିଟ ମଧ୍ୟରେ। 18/1/2023 ସର୍ବସମ୍ମତ ଷଟ୍ତିଳା ଏକାଦଶୀ। ପାରଣ ତାରିଖ 19/1/2023 ସକାଳ 6ଟା 34 ମିନିଟରୁ 10ଟା 14 ମିନିଟ ମଧ୍ୟରେ। ଫେବୃଆରୀ ମାସ 1/2/2023 ସର୍ବସମ୍ମତ ଭୈମୀ ଏକାଦଶୀ। ପାରଣ ତାରିଖ 2/2/2023 ସକାଳ 6ଟା 31 ମିନିଟରୁ 10ଟା 16 ମିନିଟ ମଧ୍ୟରେ। 16/2/2023 ସ୍ମାର୍ତସମ୍ମତ ପଙ୍କଧାର ଏକାଦଶୀ। ପାରଣ ସମୟ 17/2/2023 ସକାଳ 8ଟା 1 ମିନିଟରୁ 10ଟା 13 ମିନିଟ ମଧ୍ୟରେ। 18/2/2023 ସ୍ମାର୍ତସମ୍ମତ ମହାଶିବରାତ୍ରି ଜାଗର ଶିବ ଚତୁର୍ଦ୍ଦଶୀ। ପାରଣ ସମୟ 19/2/2023 ସକାଳ 6ଟା 23 ମିନିଟରୁ 10ଟା 13 ମିନିଟ ମଧ୍ୟରେ। ମାର୍ଚ୍ଚ ମାସ 3/3/2023 ସର୍ବସମ୍ମତ ପାପନାଶିନୀ ଏକାଦଶୀ। ପାରଣ ତାରିଖ 4/3/2023 ସକାଳ 6ଟା 13 ମିନିଟରୁ 10ଟା 8 ମିନିଟ ମଧ୍ୟରେ। 18/3/2023 ସର୍ବସମ୍ମତ ପାପମୋଚନୀ ଏକାଦଶୀ। ପାରଣ ତାରିଖ 19/3/2023 ସକାଳ 5ଟା 59 ମିନିଟରୁ 8ଟା 7 ମିନିଟ ମଧ୍ୟରେ। 30/3/2023 ସର୍ବସମ୍ମତ ଶ୍ରୀରାମ ନବମୀ। ପାରଣ ତାରିଖ 31/3/2023 ସକାଳ 5ଟା 49 ମିନିଟରୁ 9ଟା 55 ମିନିଟ ମଧ୍ୟରେ। ଅପ୍ରେଲ ମାସ 1/4/2023 ସ୍ମାର୍ତସମ୍ମତ କାମଦା ଏକାଦଶୀ। ପାରଣ ତାରିଖ 2/4/2023 ସକାଳ 10ଟା 52 ମିନିଟରୁ ମଧ୍ୟାହ୍ନ ମଧ୍ୟରେ। 16/4/2023 ସର୍ବସମ୍ମତ ବରୁଥିନୀ ଏକାଦଶୀ। ପାରଣ ତାରିଖ 17/4/2023 ସକାଳ 5ଟା 34 ମିନିଟରୁ 9ଟା 47 ମିନିଟ୍ ମଧ୍ୟରେ। ମେ ମାସ 1/5/2023, ସର୍ବସମ୍ମତ ମୋହିନୀ ଏକାଦଶୀ। ପାରଣ ତାରିଖ 2/5/2023, ସକାଳ 5ଟା 23 ମିନିଟ୍ରୁ 9ଟା 42 ମିନିଟ୍ ମଧ୍ୟରେ। 4/5/2023, ସର୍ବସମ୍ମତ ନୃସିଂହ ଚତୁର୍ଦ୍ଦଶୀ। ପାରଣ ତାରିଖ 5/5/2023, ସକାଳ 5ଟା 21 ମିନିଟ୍ରୁ 9ଟା 41 ମିନିଟ୍ ମଧ୍ୟରେ। 15/5/2023, ସର୍ବସମ୍ମତ ଜଳକ୍ରୀଡ଼ା ଏକାଦଶୀ। ପାରଣ ତାରିଖ 16/5/2023, ସକାଳ 6ଟା 42 ମିନିଟ୍ରୁ 9ଟା 39 ମିନିଟ୍ ମଧ୍ୟରେ। 31/5/2023, ସର୍ବସମ୍ମତ ନିର୍ଜଳା ଏକାଦଶୀ। ପାରଣ ତାରିଖ 1/6/2023, ସକାଳ 5ଟା 11 ମିନିଟ୍ରୁ 9ଟା 38 ମିନିଟ୍ ମଧ୍ୟରେ। ଜୁନ୍ ମାସ 14/6/2023, ସର୍ବସମ୍ମତ ଯୋଗିନୀ ଏକାଦଶୀ। ପାରଣ ତାରିଖ 15/6/2023, ସକାଳ 5ଟା 11 ମିନିଟ୍ରୁ 8ଟା 33 ମିନିଟ୍ ମଧ୍ୟରେ। 29/6/2023, ସର୍ବସମ୍ମତ ପଦ୍ମା ଏକାଦଶୀ। ପାରଣ ତାରିଖ 30/6/2023, ସକାଳ 8ଟା 21 ମିନିଟ୍ରୁ 9ଟା 43 ମିନିଟ୍ ମଧ୍ୟରେ। ଜୁଲାଇ ମାସ 13/7/2023, ସର୍ବସମ୍ମତ କାମଦା ଏକାଦଶୀ। ପାରଣ ତାରିଖ 14/7/2023, ସକାଳ 5ଟା 20 ମିନିଟ୍ରୁ 9ଟା 46 ମିନିଟ୍ ମଧ୍ୟରେ। 29/7/2023, ସର୍ବସମ୍ମତ ହରିଶୟନ ବଡ଼ ଏକାଦଶୀ। ପାରଣ ତାରିଖ 30/7/2023, ସକାଳ 5ଟା 26 ମିନିଟ୍ରୁ 9ଟା 49 ମିନିଟ୍ ମଧ୍ୟରେ। ଅଗଷ୍ଟ ମାସ 12/8/2023, ସର୍ବସମ୍ମତ ପୁରୁଷୋତ୍ତମୀ ଏକାଦଶୀ। ପାରଣ ତାରିଖ 13/8/2023, ସକାଳ 5ଟା 31 ମିନିଟ୍ରୁ 8ଟା 20 ମିନିଟ୍ ମଧ୍ୟରେ। 27/8/2023, ସର୍ବସମ୍ମତ ପୁତ୍ରଦା ଏକାଦଶୀ। ପାରଣ ତାରିଖ 28/8/2023, ସକାଳ 5ଟା 36 ମିନିଟ୍ରୁ 9ଟା 49 ମିନିଟ୍ ମଧ୍ୟରେ। ସେପ୍ଟେମ୍ବର ମାସ 6/9/2023, ସ୍ମାର୍ତ ସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ପାରଣ ତାରିଖ 7/9/2023, ସକାଳ 5ଟା 39 ମିନିଟ୍ରୁ 9ଟା 48 ମିନିଟ୍ ମଧ୍ୟରେ। 10/9/2023, ସ୍ମାର୍ତ ସମ୍ମତ କାଳିଆ ଦଳନ ଏକାଦଶୀ। ପାରଣ ତାରିଖ 11/9/2023, ସକାଳ 5ଟା 40 ମିନିଟ୍ରୁ 9ଟା 47 ମିନିଟ୍ ମଧ୍ୟରେ। 25/9/2023, ସ୍ମାର୍ତ ସମ୍ମତ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ। ପାରଣ ତାରିଖ 26/9/2023, ସକାଳ 10ଟା 12 ମିନିଟ୍ରୁ ମଧ୍ୟାହ୍ନ ମଧ୍ୟରେ। 26/9/2023, ସର୍ବସମ୍ମତ ବାମନ ଦ୍ୱାଦଶୀ। ପାରଣ ତାରିଖ 27/9/2023, ସକାଳ 5ଟା 44 ମିନିଟ୍ରୁ 9ଟା 45 ମିନିଟ୍ ମଧ୍ୟରେ। ଅକ୍ଟୋବର ମାସ 10/10/2023, ସର୍ବସମ୍ମତ ଇନ୍ଦିରା ଏକାଦଶୀ। ପାରଣ ତାରିଖ 11/10/2023, ସକାଳ 5ଟା 48 ମିନିଟ୍ରୁ 9ଟା 43 ମିନିଟ୍ ମଧ୍ୟରେ। 21/10/2023, ସ୍ମାର୍ତ ସମ୍ମତ ଦୁର୍ଗାଷ୍ଟମୀ। ପାରଣ ତାରିଖ 22/10/2023, ସକାଳ 5ଟା 52 ମିନିଟ୍ରୁ 9ଟା 43 ମିନିଟ୍ ମଧ୍ୟରେ। 25/10/2023, ସର୍ବସମ୍ମତ ପାପାଙ୍କୁଶା ଏକାଦଶୀ। ପାରଣ ତାରିଖ 26/10/2023, ସକାଳ 5ଟା 54 ମିନିଟ୍ରୁ 9ଟା 43 ମିନିଟ୍ ମଧ୍ୟରେ। ନଭେମ୍ବର ମାସ 9/11/2023, ସର୍ବସମ୍ମତ ରମା ଏକାଦଶୀ। ପାରଣ ତାରିଖ 10/11/2023, ସକାଳ 6ଟା 2 ମିନିଟ୍ରୁ 9ଟା 46 ମିନିଟ୍ ମଧ୍ୟରେ। 23/11/2023, ସର୍ବସମ୍ମତ ଦେବୋତ୍ଥାପନ ବଡ଼ ଏକାଦଶୀ। ପାରଣ ତାରିଖ 24/11/2023, ସକାଳ 6ଟା 10 ମିନିଟ୍ରୁ 9ଟା 50 ମିନିଟ୍ ମଧ୍ୟରେ। ଡିସେମ୍ବର ମାସ 9/12/2023, ସର୍ବସମ୍ମତ ଉତ୍ପନ୍ନା ଏକାଦଶୀ। ପାରଣ ତାରିଖ 10/12/2023, ସକାଳ 6ଟା 21 ମିନିଟରୁ 7ଟା 13 ମିନିଟ ମଧ୍ୟରେ। 23/12/2023, ସର୍ବସମ୍ମତ ଗୋମତୀ ଏକାଦଶୀ, ପାରଣ ତାରିଖ 24/12/2023, ସକାଳ 6ଟା 28 ମିନିଟରୁ 10ଟା 5 ମିନିଟ ମଧ୍ୟରେ। ପ୍ରିୟ ସଜ୍ଜନ, ଏ ଥିଲା 2023 ମସିହାର ସମସ୍ତ ଏକାଦଶୀ ତାରିଖ ଏବଂ ପାରଣ ସମୟ।
ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।